ସ୍ୱାମୀର ହେଇନି ପାରିଲା, ସେ ଓଡ଼ିଶାବାସୀଙ୍କର କାଣା ହେବା? ଓଡ଼ିଶାବାସୀଙ୍କର ସେବା କାଣା କରବା? ଗୁଟେ ଚଙ୍ଗଚଙ୍ଗିଆ ମଲମଲିଆ ଗୁରା ଚେହେରାକେ ଦେଖିକରି, ଚଣି ଲିପଷ୍ଟିକ୍ ଲଗେଇକରି ମୁଲ ମୁଲ ହସିଦେଲେ ଜନସାଧାରଣ ସନ୍ତୁଷ୍ଟ ହେଇକରି ତାର୍ ରୂପରେ ଆକୃଷ୍ଟ ହେଇ ଲୋକ ଭୋଟ ଦେଇଦେବେ, ଇଟା ନୁହେଁ ସେ। ଜୁହାର ଦର୍ଶକ ବନ୍ଧୁ, ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛେ। ମୁଇଁ ଯେନ୍ କହୁଥିଲି ପୂର୍ବାଭାସରେ କାହାର କଥା କହୁଥିଲି, ଗୋଟେ ମଲମଲି ଚଞ୍ଚଙ୍ଗିଆନ, ଗୋଟେ କଟକିଆନ ବର୍ଷା ପ୍ରିୟଦର୍ଶିନୀ କଟକିଆନ ହିରୋଇନ୍କେ ନେଇକରି ଆଜିର ଭିଡ଼ିଓ। ବର୍ଷା ପ୍ରିୟଦର୍ଶିନୀ 2024 ଇଲେକ୍ସନ୍ ତିନ୍ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥିନୀ ହିସାବେ ସେ ଷ୍ଟାଣ୍ଡ କରିଥିଲେ। ତାଙ୍କୁ ପି.କେ. ପାଣ୍ଡିଆ, ନବୀନ ପଟ୍ଟନାୟକ ଅଗେନ୍ ହିସାବେ ଇଲେକ୍ସନ୍ କରିଥିଲେ ଆଉ ତାକୁ ବିଜେଡି ପ୍ରାର୍ଥିନୀ ହିସାବେ ଦେଇଥିଲେ। କିନ୍ତୁ ସେ ଭାବିଛନ୍ ଫିଲ୍ମ ଷ୍ଟାର, ଫିଲ୍ମ ହିରୋଇନ୍ମାନଙ୍କୁ ଠିଆ କରିଦେଲେ ଓଡ଼ିଶାର 4.5 କୋଟି ଜନତା ଭୋଟ ଦେଇଦେବେ, ଆକୃଷ୍ଟ ହେଇଯିବେ। କାହିଁଲା ଯେ ମାନେ ଫିଲ୍ମ ଲାଇନ୍ରେ ହିରୋ ଆର୍ ହିରୋଇନ୍ ମାନେ ଦର୍ଶକମାନଙ୍କୁ ମନ ମୋହିଛନ୍। ତାଙ୍କର ଗୀତ ମାନେ, ତାଙ୍କର ଡାନ୍ସ ମାନେ, ତାଙ୍କର ଆକ୍ଟିଂ ମାନେ, ତାଙ୍କର ରୋମାନ୍ସ ଆକ୍ଟିଂ ମାନେ, ଏସବୁ ଭିଡ଼ିଓ କ୍ଲିପ୍ ମାନେ ଦେଖିଛନ୍ ଆର୍ ମନମୁଗ୍ଧ ହେଇଛନ୍। ଯେନ୍ ହିରୋଇନ୍ ମାନଙ୍କୁ ଆମେ ଠିଆ କଲେ ତାକୁ ତାଙ୍କର ଦର୍ଶକମାନେ ତାକୁ ଭୋଟ ଦେଇଦେବେ। କିନ୍ତୁ ସେଟା ତ କାର୍ଯ୍ୟରେ ହେଇନି ପାରିଲା। ଆମେ ଆଲୋଚନା କର୍ମା ବର୍ଷା ପ୍ରିୟଦର୍ଶିନୀ ତାର ବାୟୋଗ୍ରାଫିକ୍, ତାର ବ୍ୟାକଗ୍ରାଉଣ୍ଡ ବାବଦରେ। ସେ ବିହା ହେଇଥିଲେ ଅନୁଭବ ମହାନ୍ତିକେ। ଦୁଇ ମାଝି ମନୁଷ୍ୟର 10, 12, 15 ବଛର ଭିତରେ ତାଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କ ନି ରହିଲା। ଯେନ୍ ସ୍ୱାମୀ ସ୍ତ୍ରୀ ସମ୍ପର୍କ ନି ରହିଲା, ଏମାନଙ୍କର ଭିତରେ ଫାଟ ସୃଷ୍ଟି ହେଲା। ଧୀରେ ଧୀରେ ସେମାନେ କୋର୍ଟର ଆଇନର ସହାୟତା ନେଲେ, ଯଦ୍ୱାରା ସେମାନେ ଡିଭୋର୍ସର ସାମ୍ନା କଲେ। ଛାଡ଼ପତ୍ର ପାଇଲା ପରେ ବର୍ଷା ପ୍ରିୟଦର୍ଶିନୀ ସେ ବିଜେଡି ପାର୍ଟିରେ ଯୋଗ ଦେଲା 2024 ତିନ ଆଉ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଷ୍ଟାଣ୍ଡ କଲା। ସେହି ବର୍ଷା ପ୍ରିୟଦର୍ଶିନୀ ଗୋଟେ ଭାବୁଥିଲା, ମୋର ସୁନ୍ଦରୀ ଚେହେରା, ମୋର ଫୁଲକା ଫୁଲକା ଗାଲ, ଚଣି ଲିପଷ୍ଟିକ୍, ଇ ପ୍ରକାର ଦେଖିକି ଦର୍ଶକ ଆକୃଷ୍ଟ ଆନ୍, ଭୋଟରେ ବିଲ ଇ ପ୍ରକାର ଚେହେରା ଦେଖେଇଦେଲେ ମୋତେ ଜନସାଧାରଣ ଭୋଟ ଦେଇଦେବେ। କିନ୍ତୁ ସେଇଟା ହେଇନି ପାରିଲା। ବର୍ଷା ପ୍ରିୟଦର୍ଶିନୀ ସ୍ୱାମୀର ଯିଏ ହେଇନି ପାରିଲା, ଶାଶୁ ଶ୍ୱଶୁର ଯିଏ ହେଇନି ପାରିଲା, ଇ ଓଡ଼ିଶାର ଜନସାଧାରଣଙ୍କର ସେ ପ୍ରିୟ ଭାଜନ କାଣା ସେ ହେଇପାରବା? ବର୍ଷା ପ୍ରିୟଦର୍ଶିନୀ ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ ପରାସ୍ତ ହେଲେ। ତୁମେ କାଁ ହେଲେ ଯେ ଇ ଇଲେକ୍ସନରୁ ହାରିଲ, ସେଟା ହିଁ ପ୍ରକୃତ ଜ୍ୱଳନ୍ତ ଉଦାହରଣ। ଯିଏ ଶାଶୁ ଶ୍ୱଶୁର ରହିପାରେ, ସେ ଓଡ଼ିଶାର 4.5 କୋଟି ଜନତାର କେନ ହେଇପାରବା? ଏଥିର୍ଲାଗି ବର୍ଷା ପ୍ରିୟଦର୍ଶିନୀ ହାରିଥିଲେ। ଆଉ ଯେନ୍ 24-25 ବରଷ ଦବଙ୍ଗ ରାଜ କରିଥିବା ବିଜେଡି ସରକାର, ଲୁଟରାଜ କରିଥିବା ବି.କେ. ପାଣ୍ଡିଆ ଓଡ଼ିଶାକେ, ସେ ସରକାରର ଭୁଲେ ପଡ଼ଲା କେନ୍ତା? ସେ ବି.କେ. ପାଣ୍ଡିଆର ଚେହେରା ତିନ୍ ପଡ଼ଲା କେନ୍ତା? ବିଜେପିର ଲହର ଚାଲିଥିବା ବେଲେ, ବିଜେଡ଼ିର ଅପମାନ, ନିନ୍ଦା ଅପମାନ ଚାଲିଥିବା ବେଲେ ସେ ବିଜେଡି ସିନ୍ ଯୋଗ ଦେବାର ଭୁଲ ହେଇଛେ। ସେଥିର୍ଲାଗି ବର୍ଷା ପ୍ରିୟଦର୍ଶିନୀ ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ ହାରିଛନ୍। ଆଉ ତାଙ୍କର ଚେହେରାକେ ଦେଖିକରି, ତାଙ୍କର ସୁନ୍ଦରୀ ଚେହେରା ଦେଖିକରି, ଫୁରଫୁରିଆ ବାଲ୍ ଦେଖିକିରି କିମ୍ବା ଚଣ୍ଡୀ ଲିପଷ୍ଟିକ୍ ଦେଖିକିରି ବର୍ଷା ପ୍ରିୟଦର୍ଶିନୀ କି ତମକୁ କେବେ ଭୋଟ ଓଡ଼ିଶାର ଜନସାଧାରଣ ଭୋଟ ନି ଦିଅନ୍। ଏଇଟା ତମକୁ ଶିକ୍ଷା ହେଇଥିବା। ଇ ଭିଡ଼ିଓ ବର୍ଷା ପ୍ରିୟଦର୍ଶିନୀ ବୁଝିଯିବାର କଥା ଯଦି ଦେଖୁଥିବେ ଭିଡ଼ିଓ। ଆଉ